ସେହି ପବିତ୍ର ଦିନ ଯୀଶୁଙ୍କ ଶିଷ୍ୟ କ୍ଲେୟାପ ଏବଂ ଅନ୍ୟ ଶିଷ୍ୟ ଜେରୁସାଲମଠାରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ। ସେମାନେ ପୁନରୁତ୍ଥିତ ଯୀଶୁଙ୍କ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ, ଆଲୋଚନା ଓ ବାଦାନୁବାଦ ସହ। ସେହି ସମୟରେ ଅପେକ୍ଷା କରିଥିବା ଆଶ୍ଚର୍ଯ୍ୟ ଘଟିଲା। ପୁନରୁତ୍ଥିତ ଯୀଶୁ ନିଜେ ସେମାନଙ୍କ ସହ ଚାଲିବାକୁ ଲାଗିଲେ। ଶାସ୍ତ୍ରରୁ ଅନେକ ନିଗୂଢ଼ ସତ୍ୟ ବୁଝେଇଲେ, ତଥାପି ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ବାକ୍ୟ କହେ, କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଯେତେବେଳେ ସେ ରୁଟି ଭାଙ୍ଗିଲେ ଏବଂ ଆଶୀର୍ବାଦ କଲେ, ସେମାନଙ୍କର ଆତ୍ମାର ଚକ୍ଷୁ ଖୋଲିଗଲା। ସେମାନେ ଅନୁଭବ କଲେ, ସେ ହିଁ ପୁନରୁତ୍ଥିତ ଯୀଶୁ, ସ୍ୱୟଂ ସତ୍ୟର ମାଲିକ। ଆଜି ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କ ସାଥିରେ ଅଛନ୍ତି ବାକ୍ୟ ମାଧ୍ୟମରେ। କିନ୍ତୁ ପ୍ରଶ୍ନ, ଆପଣ ତାଙ୍କୁ ଚିହ୍ନି ପାରୁଛନ୍ତି କି? କମେଣ୍ଟରେ ଲେଖନ୍ତୁ,